ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ଗାଁ ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ଆରେ, ଗୋଟେ କଥା କହିବି?
ହଁ, କହ।
ଆମେ ଯେମିତି, ଆମ ପରି ଏମିତି କିଏ ଥିବ ରେ?
କଥା ପଦେ କହିଲୁ ମନକୁ ପାଇ। ଏକାଠି ଖାଇବା, ଏକାଠି ବୁଲିବା, ଏକାଠି ଶୋଇବା, ତାପରେ ଗୋଟେ ସାବୁନରେ ଗାଧେଇବା, କେତେ ବଢିଆ କଥା କହ। ଆମ ଭିତର ସମ୍ପର୍କଟା ସମସ୍ତଠୁ ଅଲଗା ସାଙ୍ଗ।
ଆରେ, ଆଉ ଗୋଟେ କଥା କହିବି, ଏ ଗୋଟେ ଝିଅକୁ ଯଦି ବାହା ହୁଅନ୍ତେ, କେମିତି ହୁଅନ୍ତା? ଭଲ ହୁଅନ୍ତାନି?
ହଁ, ଭାରି ଭଲ ହୁଅନ୍ତା।
ଓ ସୋନିଆ ମଉସା, ଏଠିକି ଆସ, ଆସ। କଣ ଉଠିଗଲ ବା? ଆସ ଆସ, ମିଶିକି ଗାଧେଇବା, ଆସ ଆସ।
ଥାଉ ରେ ବାପା, ଥାଉ ଥାଉ, ମୋର ଗାଧେଇବା ଦରକାର ନାହିଁ। ଏଠି ତମେ ତିନି ବାଳୁଙ୍ଗା ଅଛ, ସେଠି ମୁଁ ଗାଧେଇବି, ଜୀବନଟା ମୋର ଠସ୍ କିରି ପଳେଇବ ରେ ବାପା। ମୁଁ 5 ଦିନ ଗାଧୁଆ ବନ୍ଦ କରିଦେବି, ଆଉ ଏଠି ଗାଧେଇବିନି। ମୁଁ ଯାଉଛି ରେ ବାପା, ଯାଉଛି।
ବୁଢା ପଳେଇଲା ରେ।
ବାଳୁଆ ଟୋକାର ଶଳା କଥାକୁ ଟାଣି ଦଉଛନ୍ତି ଶଳା।
ଆଡା ମୁଖ୍ୟ ମୋ ପେଡା ଖାଇଦେଲେ ରେ।
ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ ଦୁନିଆ।
ବୁଢାଟା ଖାଲି ଖେଁ ଖେଁ ହେଇକି ଆସୁଛି, ଚାଲିଯିବ ନା କଣ?
ଏ ସାଇଡ ଚାଲ, ସାଇଡ ଚାଲ, ସାଇଡ ଚାଲ, ସାଇଡ ଚାଲ। କଣ ହେଇଛି, କଣ ହେଇଛି, କଣ ହେଇଛି? ଆରେ ସନିଆ ମଉସା, କଣ ହେଇଛି?
ସନିଆ ମଉସାର ଦେହ ଖରାପ, ଖାଲି କାଶୁଛି। ମତେ ଯାହା ଲାଗୁଛି 3 ଦିନ ହେଲା କିଛି ଖାଇନି ନା କଣ ଆଉ।
କରୋନା ଫରୋନା ହେଇଯାଇଛି ନା କଣ?
ଆରେ ମଧୁ, ତୁ ଯା ଗାଡିଟା, ସନିଆ ମଉସାଙ୍କୁ ମେଡିକାଲ ନେଇଯିବା।
ପାଖକୁ ଯାଅନି, ପାଖକୁ ଯାଅନି, ତାକୁ କଣ କରୋନା ହେଇଛି ନା କଣ? ଆରେ ଆରେ, ୟା ପାଖକୁ ଯାଅନି, କରୋନା ଟାଇମରେ ଆମ ଗାଁ ସିଲ୍ ହେଇଯିବ। ଯାଅନି, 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 ତା ପାଖକୁ ଯାଅନି।
କଣ ଟିକେ କାଶିଦେଲା, ତାକୁ ଥଣ୍ଡା ହେଇଗଲା, କଣ କରୋନା ହେଇଗଲା?
ଏଇ କିଛି ଦିନ ତଳେ ଭଲ ଥିଲା, ଆମ ଗାଁ ପୋଖରୀ ତୁଠ ଦେଖା ହେଇଥିଲା। ତମେ ମାନେ ବୁଝିଲ ନା, କେହି ବଦଳିବନି, କେହି ବି ନୁହେଁ।
ତୁମ କତିରେ କଣ ମାସ୍କ ନାହିଁ ନା ସାନିଟାଇଜର ନାହିଁ?
ଯାହାକି ଟିକେ ସାନିଟାଇଜର ଲଗେଇକି, ମାସ୍କ ଲଗେଇ ମଉସାକୁ ଟିକେ ମେଡିକାଲ ନେଇକି ଯାଇପାରିଲନି? ତାହେଲେ କଣ ତମ କତିରେ ଆମ୍ବୁଲାନ୍ସ ନମ୍ବର ନାହିଁ? ଆମ୍ବୁଲାନ୍ସକୁ ଟିକେ ଫୋନ କରିପାରିଲନି?
ଆରେ ଠିକ କଥା କହୁଛୁ। ଗୋଟେ ଲୋକ ଆମ ଗାଁର 50 ବର୍ଷର ବାସିନ୍ଦା, ସେ ଆମ ସହିତ ରହୁଛି, ଆମ ସହିତ ମିଶୁଛି, ହେଲେ ତମେ ତା ସାମ୍ନାରେ ଠିଆ ହେଇ ଏଠି ହସ ମଜା କରୁଛ। ଏ ଲୋକର ଦେହ ଖରାପ, ତା ଜୀବନଟା ଏଠି ପଡିଛି, ତମେ ଟିକେ ମେଡିକାଲ ନବାର ନାହିଁ? ଟିକେ ହେଲ୍ପ କରିବା ନାହିଁ?
ଆରେ, ଆମକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆରେ କିଛି ବୁଝିବା ନାହିଁ, କିଛି ବୁଝିବା ନାହିଁ। ମଉସା ଧର, ମେଡିକାଲ ନେଇକି ଚାଲ ଚାଲ।
ଆମେ ବାଳୁଙ୍ଗା ଟୋକା।
ଦେଖୁଛ, ଦେଖୁଛ, ଏମାନଙ୍କୁ ଦେଖୁଛ? ଏଇ ତିନି ଜଣଙ୍କୁ ଦେଖୁଛ? ଏମାନେ ବାଳୁଙ୍ଗା ହୋଇପାରନ୍ତି, କିନ୍ତୁ ତାଙ୍କ ମନ ହୃଦୟ କାଚକେନ୍ଦ୍ର ପାଣି ଠାରୁ ବି ଆହୁରି ନିର୍ମଳ। ଏମାନେ ଅନ୍ୟକୁ ସାହାଯ୍ୟ କରିବା ସବୁବେଳେ ଚାହାନ୍ତି। ଏମାନେ ବାଳୁଙ୍ଗା ନୁହଁ, ଗୋଟେ ଗୋଟେ ସୁନା ମୁଣ୍ଡା। ଏମାନଙ୍କ ବାପା ମାଆକୁ ଧନ୍ୟ କହିବ।
ଆଜିଠାରୁ ମୁଁ ବାଳୁଙ୍ଗାମି କରିବି। ତମେ 3 ନମ୍ବର ବାଳୁଙ୍ଗା, ମୁଁ ଆଜିଠାରୁ ହେଇଗଲି ଚତୁର୍ଥ ନମ୍ବର ବାଳୁଙ୍ଗା। ଆଜିଠୁ ଆମେ ଫୁଲ ବାଳୁଙ୍ଗାମି କରିବା, ଯାହାକି ଆମକୁ ଦେଖି ସମସ୍ତେ ହିଂସା କରିବେ। ଆଉ ଯାହାକି ମୁଁ ତମ ସହିତ ବାଳୁଙ୍ଗାମି ବୁଲିଲେ ମୋର ମନ ହୃଦୟ ପୁରା ପବିତ୍ର ହେଇଯିବ। ଆଉ ନା କଣ କହୁଛୁ କିରେ ଗେଣ୍ଡୁ?
ହଁ, ନିହାତି ନା। ସନିଆ ମଉସା କଥା ପଦେ ମନକୁ ଛୁଇଁଲା। ତମେ ବି ଆଜିଠୁ ଆମ ସହ ଗୋଟେ ବାଳୁଙ୍ଗା ଗୋଷ୍ଠୀ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ନମସ୍କାର। ଆମେ ଆଶା କରୁଛୁ ଆପଣମାନଙ୍କୁ ଏ ଭିଡିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ, ଯାହାକି ଅନ୍ୟକୁ ସାହାଯ୍ୟ କରିବା ମଣିଷ ଜୀବନର ଧର୍ମ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବାକୁ ଆପଣମାନେ ଜମା ଭୁଲିବେନି।
ଭାଇମାନେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ କରିବେ ନା ଆଉ।
କମେଣ୍ଟ କରୁନାହାନ୍ତି, କମେଣ୍ଟ ବି କରିବେ ଭାଇମାନେ। ତୁମ କତିରେ କଣ ମାସ୍କ ନାହିଁ ନା ସାନିଟାଇଜର ନାହିଁ?